ପ୍ରମିଳା ମାଉସୀଙ୍କ ଦେହ ଅସୁସ୍ଥ, ଆଉ ପ୍ରମିଳା ମାଉସୀଙ୍କୁ ଭେଟିବାକୁ ମମତା ଆସିଲେ, ହେଲେ କେବେ ଆସିବେ ତପସ୍ୱିନୀ? ତପସ୍ୱିନୀଙ୍କ ପାଇଁ ସାହସର ଅଗ୍ନିଟିଏ ହୋଇ ସାଥିରେ ଥିଲେ ଏହି ସମାଜସେବୀ ପ୍ରମିଳା ମାଉସୀ। ହେଲେ ପ୍ରମିଳା ମାଉସୀଙ୍କ ଦେହ ଅସୁସ୍ଥ ଅବସ୍ଥାରେ କାହିଁକି ଦେଖିବାକୁ ଆସିନାହାନ୍ତି ତପସ୍ୱିନୀ? ବାଙ୍ଗାଲୋରରୁ ଦୌଡ଼ି ଆସିଲେ ମମତା ଦେଖିବାକୁ ପ୍ରମିଳା ମାଉସୀଙ୍କ ଦେହର ଅବସ୍ଥା। ଏ ହେଉଛନ୍ତି ସେହି ମମତା, ଯିଏ ତପସ୍ୱିନୀଙ୍କ ସଂଘର୍ଷର କାହାଣୀ, କିଭଳି ଭାବେ ସ୍ୱାମୀକୁ ପାଇବା ପାଇଁ ନ୍ୟାୟ ପଛରେ ଗୋଡ଼ାଇଥିଲେ, ଏସବୁ କିଛି ଦେଖୁଥିଲେ ଗଣମାଧ୍ୟମ ଆଉ ଟିଭିରେ, ଆଉ ନିଜେ ସମର୍ଥନ ବି ଜଣାଉଥିଲେ। ଆଜି ସେ ଆସିଛନ୍ତି ପ୍ରମିଳା ମାଉସୀଙ୍କ ସହ ଦେଖା କରିବାକୁ, କାରଣ ପ୍ରମିଳା ମାଉସୀଙ୍କ ଦେହ ଅସୁସ୍ଥ ଅଛି। ତେ ମମତା ମୋବାଇଲରେ ପ୍ରତ୍ୟେକଟି ଘଟଣାକୁ ବାଙ୍ଗାଲୋରରେ ରହି ଦେଖୁଥିଲେ, ଆଉ ସେ ଦେଖିଥିଲେ ଯେ ସମାଜସେବୀ ପ୍ରମିଳା ମାଉସୀ ଖରା ତରା ଭୋକ ଉପାସରେ ସେ କିଭଳି ତପସ୍ୱିନୀଙ୍କ ପାଖରେ ରହି ସାହସ ଦେବା ସହ ନ୍ୟାୟ ପାଇଁ ଲଢ଼ିଥିଲେ। ଆଉ ମମତା ଦୂରରେ ଥିଲେ, କିନ୍ତୁ ପ୍ରମିଳା ମାଉସୀଙ୍କ ପାଇଁ ତାଙ୍କ ହୃଦୟରେ ସେହି ଦିନଠାରୁ ସମ୍ମାନ ବଢ଼ି ଯାଇଥିଲା, ଯେତେବେଳେ ସେ ଅହରହ ତପସ୍ୱିନୀଙ୍କୁ ସପୋର୍ଟ କରିଥିଲେ ଆଉ ତାଙ୍କ ପାଖରେ ଛିଡ଼ା ହୋଇଥିଲେ। ଆଉ ଏବେ ଯେତେବେଳେ ଶୁଣିଲେ ଯେ ପ୍ରମିଳା ମାଉସୀଙ୍କ ଦେହ ଅସୁସ୍ଥ ଅଛି, ଦୌଡ଼ି ଚାଲି ଆସିଛନ୍ତି ମମତା।
କୌଣସି ବିଶେଷ ସୂତ୍ରରୁ ଜାଣିବାକୁ ପାଇଲି ମା ପ୍ରମିଳା ମା ଅସୁସ୍ଥ ଅଛନ୍ତି, କାରଣ ମୁଁ ତାଙ୍କର ଭିଡ଼ିଓ ଗୁଡ଼ାକ ଦେଖେ। ଆପଣ ଯେଉଁ ସୋସିଆଲ ମିଡ଼ିଆ ଥ୍ରୋରୁ ମୁଁ ତାଙ୍କ ବିଷୟରେ ବହୁତ କିଛି କଥା ଜାଣିପାରେ। ତାଙ୍କ ପର୍ସନାଲିଟିକୁ ମୁଁ ମାନେ ହୃଦୟରୁ ସମ୍ମାନ ଦିଏ, ତାଙ୍କୁ ମୁଁ ପୂଜା କରେ। ମୋର ମା ନାହିଁ, କିନ୍ତୁ ମୁଁ ତାଙ୍କୁ ନିଜ ମା ବୋଲି ଭାବେ।
ତେବେ ଏଇଠି ଗୋଟିଏ କଥା ନିଶ୍ଚିତ ଆପଣଙ୍କ ମନକୁ ବି ଆସୁଥିବ ଯେ ପ୍ରମିଳା ମାଉସୀଙ୍କୁ ମିଶିବା ପାଇଁ କେତେ କୁଆଡ଼ୁ ଆସୁଛନ୍ତି, ଆଉ ଏହି ଶରୀର ଅସୁସ୍ଥତା ସମୟରେ ତପସ୍ୱିନୀ ନ ଆସିବା ହୁଏତ ଅନେକ କଥା କହୁଛି। ହୁଏତ ତପସ୍ୱିନୀ ବହୁ ସମସ୍ୟା ଭିତରେ ଏବେ ଥାଇପାରନ୍ତି ଅବା କୋର୍ଟ କଚେରୀ ମାମଲାରେ ବ୍ୟସ୍ତ ଥାଇପାରନ୍ତି। ତଥାପି ଯୁଦ୍ଧ ଲଢ଼ିବାକୁ ଯିଏ ସାହସ ଦେଇଥିଲା, ଯିଏ ସବୁବେଳେ ପଛରେ ଛିଡ଼ା ହୋଇଥିଲା, ଆଜି ସେ ଅସୁସ୍ଥ ଅଛନ୍ତି। କମ୍ ସେ କମ୍ ଏହି ସମୟରେ ତ ତପସ୍ୱିନୀ ତାଙ୍କ ସହିତ ଦେଖା କରିବାର ଥିଲା, ତାଙ୍କ ଦେହର ଅବସ୍ଥା ଟିକେ ପଚାରିବାର ଥିଲା। ହୁଏତ ତପସ୍ୱିନୀଙ୍କ ପରିସ୍ଥିତି କ'ଣ ରହିଛି ତାହା ଆମକୁ ବି ଜଣା ନାହିଁ। ତେବେ ତପସ୍ୱିନୀଙ୍କ ପଛରେ ଯେଉଁ ସାହସୀ ମହିଳା ଜଣକ ଦିନେ ଛିଡ଼ା ହୋଇଥିଲେ, ସେ ହେଉଛନ୍ତି ପ୍ରମିଳା ମାଉସୀ। ତେବେ ଦେଖିବାକୁ ବାକି ରହିଲା କେତେବେଳେ ମିଶୁଛନ୍ତି ତପସ୍ୱିନୀ ଆଉ ପ୍ରମିଳା ମାଉସୀ। Bureau report, Odisha Bhaskar.